ଆଇଏସ୍ଆଇ ସହାୟତାରେ ପାକିସ୍ତାନ ବୁଲୁଥିଲେ ଭାରତୀୟ ୟୁଟ୍ୟୁବର। ଗୁଇନ୍ଦାଗିରି ଅଭିଯୋଗରେ ହରିୟାଣାର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କଲା ପୋଲିସ। ପଡ଼ୋଶୀ ଦେଶକୁ ଅନେକ ସାମରିକ ତଥ୍ୟ ଦେଇଥିବା ଅଭିଯୋଗ। ଦିଲ୍ଲୀରେ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟ ଅଧିକାରୀଙ୍କୁ ଦିଲ୍ ଦେଇଥିବା ନେଇ ବଢ଼ିଲା ଚର୍ଚ୍ଚା। ହାତରେ ମାରିଲା ଆଗକୁ ଭାରତରେ ମାରିବ ଭାରତ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ପାକିସ୍ତାନରେ ବନ୍ୟା ଓ ମରୁଡ଼ି କରିବାକୁ ବଡ଼ ପ୍ଲାନ୍। ଉପର ମୁଣ୍ଡରେ ଝେଲମ ଓ ଚେନାବ ପାଣିକୁ ଅଟକାଇ ଏକାଧିକ ଡ୍ୟାମ୍ ପାଇଁ ଭାରତର ଯୋଜନା। ଭାରତର ଆକ୍ରମଣ ପରେ ଅସହିଷ୍ଣୁ ହୋଇପଡ଼ିଥିଲେ ବିଦେଶରେ ରହୁଥିବା ପାକିସ୍ତାନୀ। ଦୁବାଇରେ ରହୁଥିବା ଭାରତୀୟଙ୍କ ସହ ବଦଳି ଯାଇଥିଲା ବ୍ୟବହାର। ଅନୁଭୂତି ବଖାଣିଲେ ଓଡ଼ିଆ ସାମ୍ବାଦିକା ସୁଧାଶ୍ରୀ ଦାସ। ଭାରତ ପାକ୍ ଉତ୍ତେଜନା ବେଳେ ପରମାଣୁ ବୋମା ନିକ୍ଷେପର ଆଶଙ୍କା କରିଥିଲେ ଟ୍ରମ୍ପ। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ଦେଲେ ସାଂଘାତିକ ବୟାନ। କହିଲେ, ଆଣବିକ ଅସ୍ତ୍ର ପ୍ରୟୋଗ ପାଇଁ ଦୁଇ ଦେଶରେ ହେଉଥିଲେ ତୟାର। କଲ୍ କରି ଉଭୟ ରାଷ୍ଟ୍ରର ମୁଖ୍ୟଙ୍କୁ କରାଇଥିଲେ କ୍ଷାନ୍ତ।